ଆଶା କରୁଛି ଭଲରେ ଥିବ ସମସ୍ତେ। ଆଜି ତ ଜାଣିଛନ୍ତି ରାଧା ଅଷ୍ଟମୀ ଆଜି। ଚାଲନ୍ତୁ ଆଜି ଦେଖିବା କ'ଣ କେମିତି ଆୟୋଜନ ଚାଲିଛି ଆଉ ରାଧା କେମିତି ପୂଜା ଚାଲିଛି, ପୂଜା କେମିତି କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଆମର ଏବେ ପୂଜା ଆରମ୍ଭ ହେବ। ନନା ଏବେ ଆସିଗଲେଣି, ଭୋଗ ତ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଦେଖିବା ନନା ଆସିନେ ପୂଜା କେମିତି ଆରମ୍ଭ ହେଉଛି, ଚାଲନ୍ତୁ ଦେଖିବା। ଶୁନି, ଉପାସ କରୁଛୁ? କରୁନୁ? ହଁ, ଉପାସ କରୁନୁ? କରିଛୁ? ହଁ, କ'ଣ ଖାଇଥିଲୁ କ'ଣ ସକାଳେ? ରୁଟି ଆଉ କ'ଣ?
ଆଉ ଥରେ ଅଣ୍ଡା ଭଜା।
ରୁଟି ଖାଇକି ଅଣ୍ଡା ଖାଇକି ଉପାସ କରୁଛୁ? ଏ ଠାକୁର ପାପ କରିବେ ତୋତେ।
ନା, ମୁଁ ଖାଇନି।
ମା। ନଡ଼ିଆ ଫାଟୁ ନାହିଁ, କିଏ ଖାଇ ଦେଇଛି ଆଜି।
ମାଳ କଣ କରୁଛୁ?
ନନା ଆମର ବହି ପଢ଼ିଲେଣି, ବହି ପଢ଼ା ଷ୍ଟାର୍ଟ ହେଲାଣି। ଭୋଗ କରା ବି ସରିଯିବ ଶୀଘ୍ର ଶୀଘ୍ର, ଆଉ କେତେ ସମୟ ଲାଗିବ?
କନ୍ୟାର ରୂପକୁ ନ ରଖି ରହିଣ ରାଣୀ ହେଲୁ ସୁଖୀ। ଚନ୍ଦ୍ରରେ କଣି ପ୍ରାୟ ଯୁକ୍ତ ହୃଦୟମାନଙ୍କୁ ସମାକାନ୍ତ।
ମୋ ସ୍ତ୍ରୀ ହେଇଥାନ୍ତା କି ଭଲ ମନ୍ଦ। ଆଉ ରାମଚନ୍ଦ୍ର ସେ ମନୋଭାବ ଜାଣିପାରିକିରି ତାକୁ ଅଭିଶାପ ଦେଇଥିଲେ, କୃଷ୍ଣ ଅବତାର ତୁ ଚନ୍ଦ୍ରସେନା ହବୁ, ସିଏ ରାଧିକା ହବ।
ସମସ୍ତେ ମନ।
ବର୍ତ୍ତମାନ ଆମର ଆଳତି କରା ଚାଲିବ। ନନା ଆମର ଆଳତି ଲଗେଇ ଚାଲିଲେଣି। ଠାକୁରଙ୍କର ବର୍ତ୍ତମାନ ଆଳତି ଚାଲିଲାଣି। ମନ୍ଦିରରେ ସବୁ ଠାକୁର ତ ଅଛନ୍ତି। ଆଳତି ଆଗେ ନନା କରୁଛନ୍ତି, କରିକି ପୁଣି ତଳେ ଆରତି କରିବେ, ତାପରେ ଆମମାନଙ୍କୁ ଆଳତି ଦେବେ। ନନାଙ୍କର ଆଳତି ଚାଲିଛି।
ମତେ ଗୋଟେ ଫୁଲ ଦିଅ। ଦିଟା ଥର ସବୁ ଦେଇଦେବ, ଦିଥର। ଏ ପାଛା ରଖିଦେ ସେଇଠି।
ନା, ଗୋଟେ ଗୋଟେ ଧର। ସେଇଠି ରଖିଦେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ନାଥ ନାରାୟଣ ମଙ୍ଗଳಂ। ଓಂ ସର୍ବାସ ମଙ୍ଗଳବାୟಂ ସର୍ବାତಂ ସର୍ବାହ ମଙ୍ଗଳಂ। ଓ ବାସ ମଙ୍ଗଳବାୟಂ ସ୍ଥାନେଶ୍ୱରୀ ନମସ୍ତୁତେ। ରୂପ ସଖୀ ପଦାୟିନୀ ସ୍ଥାନ କାମେ ପାଦେ ଦେବୀ ସଦା ମଙ୍ଗଳଗାୟନ ମଙ୍ଗଳ କାମନ ମଙ୍ଗଳାତ୍ରିବାସ।
ପକେଇଦବୁ, ସେ ତାଙ୍କ ହାତ ପାଇବନି, ହେଠି ତଳେ ପଡ଼ିଥିବ, ସେ ଏଇଥିରେ ପକେଇବେ, ସେ
ବାସ ପରିମାତଂ ଅତସି କୁସୁମ ଶ୍ୟାମଂ ପଦ୍ମାସନଂ ପୀତବାସଂ କଦମ୍ବ ମାଳିନଂ କୃଷ୍ଣ ଧାୟିତଂ ନାସ୍ତି ଦୁର୍ଗତଂ। ଓಂ ବାସରବାସ ମଙ୍ଗଳଂ ପୁଷ୍ପାଞ୍ଜଳି ସମବାୟ। ହରେ ମୁରାରୀ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାଥ ନାରାୟଣ ବାସୁଦେବಂ। ସର୍ବାତ୍ରଂ ହରି ସର୍ବତ୍ରಂ ଆୟୁଂ ଦେହି ଯଶୋ ଦେହି ସ୍ୟଂ ଦେହି ତୁମେବ ଚ ପୁତ୍ର ଦେଛ ପୁତ୍ର।
ଆମର ଏବେ ଭୋଗ କରା ସରିଗଲା। ନନାଙ୍କର ତ ଭୋଗ କରା ସରିଗଲା, ଆଳତି ସରିଗଲା, ପୁଷ୍ପାଞ୍ଜଳି ସରିଗଲା, ସବୁ ତ କାମ ସରିଗଲା। ଏବେ ଚାଲନ୍ତୁ ଯିବା ଘରକୁ।
ପୂଜା କର୍ମେ ପୁଷ୍ପାଞ୍ଜଳି ସମର୍ପୟାମି।
ସବୁ କାମ ସମାପ୍ତ। Hello friends, hi hi, bye bye, tata. ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲୁ। ଆମର ଏବେ ଭୋଗ କରା ସରିଗଲା। ଏବେ ଭୋକ ଲାଗିଲାଣି, ଶୀଘ୍ର ଶୀଘ୍ର ଯାଇ ଖାଇନେବା। ଧନକୁ ପ୍ରବଳ ଭୋକ ଲାଗିଲାଣି। ସିଏ ଏତିକି ଆଡ଼େ ଖାଇସାରନ୍ତାନି 10 ଥର, କିନ୍ତୁ ଖାଇନାହିଁ।